ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆଉ ଗୋଟେ ନୂଆ ରେସିପି ତିଆରି ହେଉଛି, ଗୁଣ୍ଡିଚା ଘାଇ। ଶୀତ ପ୍ରବଳ ଏ ବର୍ଷ। ଆମେ ଯେହେତୁ ଉମରକୋଟ ସାଇଡ଼୍ରେ ଅଛୁ, ଶୀତ ପ୍ରବଳ। ଚାଲ ଦେଖିବା କ'ଣ ରୋଷେଇ ହେଉଛି। ଫାଷ୍ଟ ଭାଇ ଏନେ ସୋୟାବିନ୍ ଆଳୁ ତେଲରେ ଭାଜୁଛି। ଭାଜିଲା ପରେ ରୋଷେଇ ହେବ। ଆଉ ଲୁଣ ପକେଇଲୁ। ଫାଷ୍ଟ ଲୁଣ ପକେଇଲେ କ'ଣ ହବ?
ଲୁଣ ପକେଇଲେ ତାର ବଡ଼ିଟା ଶୁଖିବ ନାହିଁ ଆଉ ପାଣିଟା।
ହେଲା, ଆଉ ତୁ ବି ଜାଣିନୁ ଆଉ।
ଲୁଣ ତ ପକଉଥିଲି ବଡ଼ିଟା ଭାଜିଲା ବେଳେ।
ହଉ।
କୋବି ଟିକେ ଭାଜି ହେଇଯିବ ଆଉ।
ହଉ ହଉ। ଚୁଲି ରୋଷେଇରେ ମଜା ଗୋଟେ ଅଲଗା ପ୍ରକାର, ନାଇଁ କି? ଏ ଶୀତ ଦିନେ ଚୁଲି ରୋଷେଇର ମଜା ଗୋଟେ ଅଲଗା ପ୍ରକାର।
ରୋଷେଇରେ ଖାଲି ଆଳୁ ଚୁରି କରିକି
ତା ଟେଷ୍ଟ ଅଲଗା।
ମଞ୍ଜିଟା ଛାଡ଼ି ମଞ୍ଜି।
ଭାଜିବା ପାଇଁ ଆଉ କେତେ ସମୟ ଲାଗିବ?
ଆହୁରି ଆଉ 3ରୁ 4 ମିନିଟ୍ ଭଜା ହବ।
ପୁରା ରେଡ୍ ହେଲା ପର୍ଯ୍ୟନ୍ତ ଆଉ।
ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଜା ହବ। ଟିକେ କମ୍ କରି ଭାଜିବାକୁ ପଡ଼ିବ।
ଚୁଲିରେ ଆଉ ଜାଳ ବେଲେ କାଠ ଯେଡ଼େ ଜୋରେ ଜଳିଲା, ସେଡ଼େ ଜୋରେ ଜାଳ।
ପୁରା ଜାଳ ନ ଲାଗିବ।
ଫାଇନାଲି ଭଜା ସରିଲା। ଲାଗି ଯାଇଥିଲା ପୁରା ଲାଗୁଛି ଟିକେ, ନାଇଁ କି? କଣ କିରେ ବାଲୁ? ବାହାରେ ଭାଇ ଭାଲୁ, ଭାଲୁ ପ୍ରବଳ ଭାଲୁ ବୋବେଇଲାଣି। ଆମର ରୋଷେଇ କୋଉ ଭଳିଆ ହଉଛି ଦେଖନ୍ତୁ। ପିଆଜ, ଟମାଟୋ, ଲଙ୍କା ଫଙ୍କା ଯାହା ଥିଲା ସବୁ ଗୋଟେ ସାଙ୍ଗରେ ପଡିଗଲା। ପୁରା ସ୍ପିଡ ରୋଷେଇ।
ଆଳୁ ସିଝିଲା ହେଲେ ଇଏ ଖାଇବା ଖାଇକି ଟମାଟୋ ସିଝିଲା।
କ'ଣ? ଏବେ ମୁଁ ଫାଷ୍ଟ ଯେତେବେଳେ ସାଉଣ୍ଡ ହେଲାନି, ମୁଁ କହିଲି ବିଲୁଆ ବୋବଉଛନ୍ତି।
ବିଲୁଆ ମାନେ ଲୋକ, ମୁଁ ଭାବିଲି ଏ ଲୋକ ଗୁଡ଼ାକ ମଦ ଖାଇକି କେମିତି। ଆରେ ମୋର ଏତେ
ମାଇକ୍ ସେଟ୍ ଯେ ଯେତେବେଳେ ଜୋରେ ଜୋରେ ହେଲା, ସେଟା ଜୋରିଆ ସାଉଣ୍ଡ ଯେତେବେଳେ ହେଲା, ମୁଁ ତମେ ଯେତେବେଳେ ଧାଇଁ ପଳେଇ ଆଇଲ, ମୁଁ କହିଲି କ'ଣ ଧାଇଁ ପଳେଇ ଆଇଲେଣି କିରେ? ମୋ ଚପଲ ଯୋଡ଼ାକ ହେଇଠି ଅଛି ଦେଖୁନୁ, ସେ ଚେୟାର ପାଖରେ।
ମୁଁ ବସିଥିଲି ଚପଲ ଉପରେ, ହାତରେ ଦରବା କେ ଡାକି ଭିତରେ।
କାଲି ତାହେଲେ ହେଇପଟେ ଗୋଟେ ଲାଇଟ୍ ଲଗେଇବାର ଅଛି।
କିଏ ଦେଖିକିନା ଜାଣିଛି କି ସେମାନେ ଜାଣିଛନ୍ତି ସେମାନେ।
ଆଣିବା ଦୋକାନରୁ, ହଁ।
ଟିକେ ଭାଇ, ଟିକେ ଭାଇ।
ହୁଁ।
ଆଜି ଫାର୍ଷ୍ଟ ଟାଇମ୍ ଭାଲୁ ବୋବା ଶୁଣିଲି।
ମୁଁ ବି ସେଇଟା ଆମେ
ହଁ।
ସେ ମାଇ ଭାଲୁଟା ମଣିଷ ପରି କାନ୍ଦେ, ଏଇଟା ଛୁଆ, ସେଥିପାଇଁ ଟିକେ ଅଲଗା ସାଉଣ୍ଡ ହଉଛି, ଜାଣି ହବ ନାହିଁ। ଏକେ ଲୋକ ଅଛନ୍ତି କହିବାକୁ ହବ।
ଗାଁଠୁ ବହୁତ ଦୂରରେ ରହିଯାଉଛି ନା ଆମେ। ଗୋଟେ ହବ କ'ଣ କହିଲ, ଅଧ କିଲୋମିଟର ହବ।
ଜଙ୍ଗଲ ଭିତରେ।
ସବୁ ମସଲା ମସଲି ପକେଇ ଏକାଥରେ ଘାଣ୍ଟିକି ପାଣି ଦେଇକି ବସେଇ ଦେ।
ପାଣି ଦିଅ, ନହେଲେ ପୋଡ଼ିଯିବ।
ହଁ, ରେଡ଼ି। ତରକାରୀ ଯୋଉ ଭଳିଆ ହଉଛି ହଉ,
ଆଜି ଯେମିତି
ଆଜି ଯେମିତି ସେମିତି ଖାଇଦେବାର ଅଛି। ହଁ ବା, ଚାଲିଛି।
ଏଇପଟେ ଯାଇଛି ଆମେ।
ମିଲୁ, ତୁ ଯୁଆଡ଼େ ଯାଉନୁ ଝାଡ଼ା
ହଁ, ସେ ସେଇଠି ଯାଇଛନ୍ତି।
ହେଲା, ସିଆଡ଼େ ଯାଇଛନ୍ତି। ତୁ କାଲି ସକାଳୁ ଏଇପଟେ ଝାଡ଼ା ଯିବୁ। ତୁ ଯୋଉ ଅଧଘଣ୍ଟିଆ ଝାଡ଼ା।
ଅଧଘଣ୍ଟା ଝାଡ଼ା ରାତିରେ ବି ପଳଉ। ତୁ ଯୋଉ ଜାଗାକୁ ଝାଡ଼ା ଯାଉଛୁ, ଆମେ କିଛି ଜାଣିନୁ।
ସେଇଠିକି ଏକୁଟିଆ ଯାଉଛି।
ଆଉ କିଏ ଯାଉତ ସାଙ୍ଗେ?
ସେଇଠି ବି 10 ଜଣ ମୋର ଅଛନ୍ତି, ମୁଁ ଯୋଉଠିକି ଯାଉଛି।
ଏବେ
ଗାଁ ଲୋକ ତ ସେଇଠିକି ଯାଉଛନ୍ତି।
ଆଉ କ'ଣ, ତାର ସାଙ୍ଗସାଥି ମିଲୁର ସବୁ ହେଇଗଲେଣି ନା ଏବେ ଝାଡ଼ା ଯିବା ସାଙ୍ଗସାଥି।
ଆଉ ଗୋଟେ ଭାଲୁ ସାଙ୍ଗ ହେଇଯିବ କେତେବେଳେ ଆଉ।
ହଁ।
ତୁ ବେଳେ ଥାଉ, ଦିନ ବେଳେ ଯାଇ କୁଆଡ଼େ ଯାଇ ଯାଉଛୁ। ଏଇଟା ଆମର ଆହା କରିବାକୁ କିଏ
ସନ୍ଧ୍ୟା ହଉ କା ଯାଇକି ପଳେଇ ଆସିବି।
ଆମେ କେମିତି ଜାଣିଲୁ ଯେ ସେ ଆଗରୁ ତ କେବେ ଆସୁନଥିଲା।
ନା।
ଆଜି ଆରେ ଭାଲୁ ଏମିତି ସାଉଣ୍ଡ କରୁଛି ବୋଲି ମୁଁ ଟୋଟାଲି ଜାଣିନି, ମୁଁ କେବେ ଶୁଣିନି।
9ଟା 10ଟାରେ। ମୁଁ ଡରୁ ନଥିଲି ନା, ତମେ ଦିଟା ଦୌଡ଼ି ଦିଅ, ମୁଁ ଦୌଡ଼ି।
ଓ ପାଣି ଏକାଥରେ ଦେଇକି ପୁରା।
ନୂଆ ରୋଷେଇ ଆଜି ଗୋଟେ ଲାଗିଛି ମିଲୁ।
ଢାଙ୍କୁଣୀ ଆଣିଲେ ଏଇ।
ଓରଫ ତୋଫାନ ଗୁରୁ।
ସାଉଣ୍ଡ ହେଲା ଯେ।
କହୁଛ କାହାକୁ?
କହୁ କାହାକୁ କହିବି ଆଉ?
ସେମାନେ ମାର୍କେଟ ବନ୍ଦ କଲେ ନଦୀ।
ଆଉ ଚୁଲି ନାହିଁ, ଚୁଲି ବେଲେ ଏଇଠି ଆଗ ଇଏ ଦେଇଦବା। କଣ କଲୁ, କାଲି ଟିଣ ଗୋଟେ ବାଡ଼େଇ ଦବା।
ଏଇଠି।
ହୁଁ। ହଁ।
ଏବେ ସବୁ କାନ୍ଦଲା।
ହାଇ ସ୍ପିଡ ରୋଷେଇଆ ଆମର। ପାଣି ଦିଆ ହେଇଗଲାଣି।
ଏଇ ଟାଇମରେ ଏଇଟା କରିଦେଲା ହବ।
4ଟାରେ ବି ତ ବୁଲୁ।
ଭଲ ଲାଗିବ ଯେ।
4ଟା ରାତିରେ, 4ଟା ରାତିରେ।
ହଁ କି?
ଇଆଡ଼େ ଯାଇଥିଲା, ସେପଟେ ଆଉ ଏମିତି। 3ଟା 4ଟା ଭିତରେ।
ଆବେ ମୁଁ ଏଠି ବସିଛି ହେଲା, ବସିଛି ଯେ ମୁଁ ଖାଲି ଭାବୁଛି, ଯେତେବେଳେ ଟିକେ ସାଉଣ୍ଡ ହେଲା ମୁଁ କହିଲି କଣ ବିଲୁଆ ଯଦି ବୋବେଇବ ଏତେ ଜୋର ବୋବେଇବନି।
ମୁଁ ତ କୁକୁର ବୋଲି ଭାବୁଥିଲି।
ମୁଁ ଫାର୍ଷ୍ଟ ଏଇବାର ଶୁଣିଲା ବେଲେ କୁକୁର।
କୋଉଠି ବସିଥିଲ?
ଏଇଠି ପାଖେ ସେ ପଛ ପଟେ ଦେଖିନଥାନ୍ତି।
ତାଙ୍କେ ଯେଡ଼େ ଜୋରେ ଧାଇଁକି ଆସିଲେ, ମୁଁ ଦେଖୁନି ଚପଲ ଯୋଡ଼ାକ ଏଇଠି ଥୁଆ ହେଇଛି ଚେୟାରରେ।
ମୁଁ ତ ସେଇଟା ଭାବୁଥିଲି, କଣ ହେଲା ଏତେ ଦୌଡ଼ିକି ଆସିଲ ବୋଲି ଭିତରକୁ।
ଦୌଡ଼ିକି ଆଇଲା, ମୁଁ ଗାଣ୍ଡି ଫାଟିଲି।
ଦୌଡ଼ିକି ଗଲ, ସେଇଠି ପୁଣି କବାଟ ଦେଇ ଦଉଛ।
ସେ ଦୌଡ଼ିକି ଆସିକି ସେ ଭିତରୁ ଜାଣିନାହାନ୍ତି, ମୁଁ ତାଙ୍କ ଆଗରେ ପଳେଇଲି।
ଆଜି ବହୁତ ଡର ଲାଗିଲା।
ଏଇଟା କହୁଛ, ଏଇ କଥା ଗୋଟେ କଥା ମନେ ପଇଲା। ମୋ ଦିଦି କରେଣ୍ଟ ମାଇଲା ଯେ ସେ ଦୌଡ଼ି ଯାଇ ମୋ ବଡ ମାଙ୍କ ପଛପଟେ ଲୁଚୁଥିଲେ।
ଚପଲ ଲାଗି ନାଇଁ ପାରତି ହେଲା।
ମୁଇଁ ଶୁଣିଲି।
ସେମାନଙ୍କୁ କହିବାକୁ ପଡ଼ିବ ଟ୍ରଚଟା ଆମର ଟ୍ରଚ।
ନାଇଁ, ଟର୍ଚ ଥିଲେ ଦେଖିଥାନ୍ତେ ନାଇଁ କି?
କେତେ ଟ୍ରାଫିକ ଥିଲା?
ଟର୍ଚ ଥିଲେ ଭାଲୁ ଦେଖିଥାନ୍ତେ।
ତିନିଟା।
ଟର୍ଚ ଟା ସେପଟୁ ନେଇ ଆସିଛନ୍ତି ବା।
ତିନିଟା ଅଛି, ତାପରେ ଆଉ ଉପରେ ନାହିଁ।
ଓ, ଓ, ଓ।
ନଙ୍ଗା ଷ୍ଟାଇଲରେ ବୋବଉଥାନ୍ତି।
ସାଙ୍ଗରେ ରାଉଳି।
ହଁ, ଏବେ ଫୋନ କରିକି କହିଦେ, ଆସିଲା ଆସି ନେଇକି ଆସିବେ ଲାଇଟ୍।
ତାଙ୍କୁ ଫୋନ କରିକି କହିବାର ଅଛି ଯେ ଲାଇଟ୍ ଧରିକି ଆସ।
ଆଉ ଗୋଟେ ବଲ ମାରିକି ଲଗେଇବା।
ସେଇଟା କଣ ଲାଇଟ୍ ଗୋଟେ ନେଇକି ଆସିବେ କାଲି ଏକାଥରେ। କୋଉଟା?
ଆବେ, ସେଇଠି ଯୋଉ ବୋର୍ଡଟା ଅଛି, ସେ ବୋର୍ଡରୁ ଟିକେ ନାକୁ ତାର କାଢିକି ସେଇଠି ଲଗେଇ ଦଉଥିବା। ଦିନ ଯାହା ବୋର୍ଡରେ କାମ ହଉଥିବ।
ସନ୍ଧ୍ୟାବେଳେ ସେ ବୋର୍ଡଟା ଇଆଡ଼େ ଆଣିକି ଲଗେଇ ଦଉଥିବା। ଏଇ ଗଛରେ ବାନ୍ଧିଦେବା ଇଆଡ଼େ, ଏ ପଡ଼ିଆକୁ ମୁହଁ।
କିଛି ଦେଖି ହେଉନାହିଁ ଅନ୍ଧାରରେ। ଏଇଠି ଆସିଲେ ବି ଦେଖି ହବ ନାହିଁ।
ଏ ସିଢି ଉପରକୁ ଧାଇଁଥାନ୍ତା, ଆଉ କୁଆଡ଼େ ଯାଇଥାନ୍ତା?
ଯେମିତି ସେମିତି ବାଟ।
ଆଜିର ରୋଷେଇ କିଛି ଅଲଗା ପ୍ରକାର। ମସଲା କଷା ହେଇନି, ପିଆଜ ଟମାଟୋ ସବୁ ଏ ଗୋଟେ ସାଙ୍ଗରେ ପକେଇ ଦେଇକି ମିଲୁଗୁରୁ ରୋଷେଇ କରୁଛନ୍ତି। ହଁ, ଭାଲୁ ଭାଲୁ ସାଉଣ୍ଡ ଶୁଣିକି ସବୁ
ଯାଇକି ଶୋଇଥିଲି ଘୁରେଇ ହେଇକି ଘୁରେଇ।
ଭାଇ, ଭାଲୁ ଡରରେ ସମସ୍ତେ ବାଇଆ ହେଇଗଲେଣି।
ଆଚ୍ଛା, ଏଇପଟକୁ ଆସୁନ, ସେଇଠି କଣ ଠିଆ ହେଇଛ? ଓ ସାନ ବାବୁ, ଏଇଠିକି ଆସ।
ଫାଇନାଲି ଆମର ଭାଲୁ ଭୟରେ ରୋଷେଇ ବି ସରିଗଲା। ବହୁତ ସ୍ପିଡ ରୋଷେଇ ହେଲା। ଭାତ ବଢା ଚାଲିଛି। ଖାଇଲା ପରେ କୋଉ ଭଳିଆ ଟେଷ୍ଟ ଜଣା ପଡିବ। ଆଉ ମିଲୁ, ଭଲ ହେଇଥିବ ଟି? ଏ ଯାହା ହଉଛି ହଉ, ଖାଇଦବା ନା କଣ?
ଭଲ ହଉ ଖରାପ ହଉ ଭାଇ, ଖାଇଦିଅ, ଖାଇଦିଅ ଗୋଡ଼।
ଖରାପ ହେଇଥିଲା, ଆଉ ଥରେ ରୋଷେଇ କରିବା କି?
ଏ ହେ ହେ, ମୋବାଇଲରେ ପାଣି ଟିକେ
ହଁ, ଦେଖିକି।
ଏବେ ଯାନି ବାହାରକୁ।
କିଛି ଦେଖାଯାଉନି।
ଭାଇ, ହଁ, ଦେଖିନି, ଖାଲି ସମୟ ଯାଇ ଥାଳିଟା ଖାଲି ଧୋଇଦବା। ଧୋଇ ଦେଇକି ଆଇଲେ କବାଟ ବନ୍ଦ କରିକି ଶୋଇପଡ଼ିବା କଥା।
ଏ ବାଡ଼ିରେ ଠେଲିଦେବେ। ନାଇଁ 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 ନାଇଁ, ଏମିତି
ଜୀବନ ଗଲେ।
ତେବେ ବଢ଼ା ବଢ଼ି ସରିଗଲା। ଖାଇକି ମିଲୁ କହିଲୁ, ଟେଷ୍ଟ କେମିତି? ଭଲ ଲାଗୁଛି?
ବଢିଆ ହେଇଛି।
ଭଲ ଲାଗୁଛି ନା?
ଗୋଟେ ମୁଠା ଖାଇକି ଦେଖୁନ।
ଖାଇଲେ ଟେଷ୍ଟ କଲେ ଜଣା ପଡ଼ିବ ନା କଣ?
ଆଜି ମାନେ ବିଶ୍ୱାସ କରୁନ, ଆଜି ଯୋଉ ରେଟ୍ରେ ରୋଷେଇ ହେଇଛି, ସେ ଭଲ ହେଲେ ଭଲ ଲାଗିବ, ଖରାପ ହେଲେ ଭଲ ଲାଗିବ।
ଖରାପ କଥାଟା ନ କହିଲେ
କଲରଟା ଭଲ ଦେଖାଗଲା। ସବୁ ପକେଇ ଘାଣ୍ଟି ଦେଲେ, ସବୁ ତ ମେଲ୍ଟ ହେଇଛି, ପିଆଜ କାଇଁ?
ଟିକେ ହେଇ, ହଁ, ଟିକେ ହେଇ କହିଲେ ଭଲ ହେଇଥିଲେ ଭଲ ଲାଗିବ, ଖରାପ ହେଇଥିଲେ ଭଲ ଲାଗିବ। ଖରାପଟା ନ କହିଲେ ଚଳିବନି।
ହଁ, ସେଟା ହିଁ ସତ କଥା। ଆଉ ଖରାପଟା ଖରାପ ତ ହେଇଥିବ କମ୍ପଲସରି।
ନ କହିଲେ ଚଳିବନି, ସେ କହିବା ନିହାତି ଦରକାର।
ତ ଆଜି ପାଇଁ ବ୍ଲଗଟି ଏଇଠି ରଖୁଛୁ। ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ରେସିପିରେ। ସେତେ ପର୍ଯ୍ୟନ୍ତ ରହିଲୁ, ବାଏ ବାଏ।
ଏଇଟା କଣ ଭଲ ରେସିପି?
ଜୟ ଜଗନ୍ନାଥ। ଆଜି ଭଳିଆ ରେସିପି ମୋ ଜୀବନରେ କେବେ ଦେଖିନି।
ହଉ, ଭଲ ରେସିପି।
ଭାଲୁ ଭୟ ରେସିପି।